ପ୍ରେମିକକୁ ପାଇବା ପାଇଁ ନିଜ ମା, ଭାଇ ଆଉ ମାମୁଁ ସହ ମିଶି ସ୍ୱାମୀ ସହ ସ୍ତ୍ରୀ ଘଟାଇ ଦେଇଥିଲା ଏକ ବଡ଼ କାଣ୍ଡ। ସେପଟେ ସ୍ୱାମୀ ସ୍ତ୍ରୀକୁ ଭଲ ପାଇ ନିଜର ସବୁକିଛି ଦେଇ ଦେଇଥିଲା, କିନ୍ତୁ ଏପଟେ ସ୍ତ୍ରୀ ସ୍ୱାମୀର ଭଲ ପାଇବାର ଲାଭ ଉଠେଇ ତାର ସବୁ ସମ୍ପତ୍ତି ନେଇ ଆଉ କାହା ସହ ପ୍ରେମ କରୁଥିଲା। ଆଉ ସେଇ ପ୍ରେମିକକୁ ସବୁଦିନ ପାଇଁ ନିଜର କରିବା ପାଇଁ ଶେଷରେ ସବୁ ସୀମା ପାର କରିଦେଲା। ଆଉ ନିଜ ମା, ଭାଇ ଓ ମାମୁଁ ସହ ମିଶି ଏମିତି କିଛି କାଣ୍ଡ କରିଦେଇଥିଲା ଯେ ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ତେବେ ଦର୍ଶକ ବନ୍ଧୁ, ଥରେ ନଜର ପକାନ୍ତୁ ଏହି ମହିଳା ଉପରେ। ଇଏ ହେଉଛି ସେହି ମହିଳା ଯିଏକି ସ୍ୱାମୀ ଥାଉ ଥାଉ ଆଉ ଏକ ପରପୁରୁଷକୁ ପ୍ରେମ କରୁଥିଲା, ଯାହାର ନାଁ ହେଉଛି ସୋନି। ସୂଚନା ଅନୁସାରେ ସୋନିର ରାଜବୀର ନାମକ ଏହି ଯୁବକ ସହ ବାହାଘର ହୋଇଥିଲା। ଆଉ ରାଜବୀର ସୋନିକୁ ବହୁତ ଭଲ ପାଉଥିଲା। ତେଣୁ ରାଜବୀର ନିଜ ଘର ଛାଡ଼ି ଶ୍ୱଶୁର ଘରେ ରହିବା ସହ ସୋନି ନାଁରେ ନିଜର ସବୁ ସମ୍ପତ୍ତି କରିଦେଇଥିଲା। ହେଲେ ସୋନି ରାଜବୀର ସହ ମାତ୍ର ଭଲ ପାଇବାର ଛଳନା କରିବା ସହ ସୁନୀଲ ନାମକ ଏକ ପରପୁରୁଷକୁ ପ୍ରେମ କରୁଥିଲା। ସେଥିପାଇଁ ସେ ରାଜବୀରକୁ ସବୁଦିନ ପାଇଁ ନିଜ ରାସ୍ତାରୁ ହଟେଇବାକୁ ଷଡ଼ଯନ୍ତ୍ର ରଚିଥିଲା। ଆଉ ସେହି ଷଡ଼ଯନ୍ତ୍ରକୁ ବାସ୍ତବିକ ରୂପ ଦେବା ପାଇଁ ନିଜ ମା, ଭାଇ, ମାମୁଁ ଓ ପ୍ରେମିକର ସାହାଯ୍ୟ ନେଲା। ତାପରେ ସୋନିର କଥାରେ ରାଜି ହୋଇ ସମସ୍ତେ ରାଜବୀରକୁ ମାରିବା ପାଇଁ ଏକ ବଡ଼ ପ୍ଲାନିଂ ରଚିଲେ। ପ୍ଲାନ୍ ଅନୁସାରେ ରାଜବୀର ଯେତେବେଳେ କାମ ସାରି ନିଜ ସ୍ତ୍ରୀ ପାଖକୁ ଆସିଥିଲା, ସେତେବେଳେ କିଛି ଲୋକ ତାକୁ ଘର ସାମ୍ନାରେ ଗୁଳି କରି ମାରିଦେଇଥିଲେ। ଆଉ ଘଟଣାସ୍ଥଳରେ ରାଜବୀରର ଜୀବନ ଚାଲିଗଲା। ଯେତେବେଳେ ପୋଲିସ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଥିଲା, ସେତେବେଳେ ସବୁ ସତ ଧରାପଡ଼ିଯାଇଥିଲା। ତେବେ ଏଭଳି ଏକ ଘଟଣା ଉତ୍ତରପ୍ରଦେଶରେ ଦେଖିବାକୁ ମିଳିଥିବା ବେଳେ ଏହା ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। Bureau report, A1 Odia.